ଗୋଟେ ଦୁଃଖେ କଷ୍ଟ ଗୋଟେ ରୁମ୍ ମିଳିଗଲା, ଯେଉଁଥିରେ କି ପାଞ୍ଚ ଜଣଙ୍କୁ ଆଲାଉ ଥିଲା, କିନ୍ତୁ ଛଅ ଜଣଙ୍କୁ ନଥିଲା। ଲାଷ୍ଟରେ ଅତି କନଭିନ୍ସ କରିକି ଏକ୍ସଟ୍ରା 200 ଦେଇକି ଆମେ ରୁମ୍ଟାକୁ ଆକ୍ୱାୟାର କଲୁ। ରଞ୍ଜିତ ଗାଧେଇ ପାଧେଇ, ସମସ୍ତେ ଗାଧେଇ ପାଧେଇ ଆସି ଫ୍ରେଶ୍ ହେଇକି ଶୋଇଛନ୍ତି। ରାତି 6ଟା ହେଲାଣି। କାଲି ରାତି 6ଟା ପର୍ଯ୍ୟନ୍ତ ହାଏଷ୍ଟ ରହିବୁ, ତାପରେ ଉଡ଼ାନ ଦେବୁ। ଆଉ ଆମେ ଆଜି ରାତିରେ ଆମର ପୁରୀ ସି ବିଚ୍ ବୁଲା ଚାଲିଥିଲା। ହ୍ୟାଲୋ ଗାଇସ୍। ତ ଏବେ ଆସିଛୁ ଆମେ ସି ଫୁଡ୍ ଟ୍ରାଏ କରିବାକୁ।
କୋଉଠିକି ଆମେ ଆଇଛନ୍ତି?
ତାର ଖିଆଲ ନାହିଁ କୋଉଠିକି ଅଛି। ଓଡ଼ିଶାରେ ବି ଅକ୍ଟୋପସ୍ ମିଳିଲାଣି। ଦେଖନ୍ତୁ, ଏ ହେଉଛି ଅକ୍ଟୋପସ୍ ମାଂସ।
ଓଡ଼ିଶାରେ ବି ଅକ୍ଟୋପସ୍।
ଏ ଗୋଟେ ସ୍ପେଶାଲ କାଇଣ୍ଡ ମାଛ।
ଏଇଟା ଗୋଟେ ନୂଆ ମାଛ।
ବଡ଼ ବଡ଼ ଚିଙ୍ଗୁଡ଼ି ଅଛି। ଆମେ ମୋମୋ ଟ୍ରାଏ କରିଥିଲୁ। ଯୀଶୁ, ନିହାର ଆମର ଯାଇଛନ୍ତି ଗୋଟେ କୌଣସି ମାଛ ଆଣିବା ପାଇଁ, ଯେଉଁଟାର ଦାମ 200 ଟଙ୍କା ପାଖାପାଖି। ଗଲା ବର୍ଷ ବି ମୋମୋ ଖାଇଥିଲୁ, ଏ ବର୍ଷ ବି ମୋମୋ ଖାଇଲୁ। ନିହାର କେବେ ମାଛ ନେଇକି ଆସିବେ, ଆମେ ତ ତାଙ୍କୁ ଅନେଇକି ବସିଛୁ। ଆଉ ଏଇଟା ହେଉଛି ଆମ ସ୍ୱର୍ଗଦ୍ୱାର, ଯିଏକି ଏଇଟା ହେଉଛି ଆମର ଲାଷ୍ଟ ଠିକଣା। ମାନେ ଯିଏ ଯେତେ କର୍ମ କରୁ, ଭଲ କର୍ମ କରୁ, କୁକର୍ମ କରୁ, ଯାହା ବି କରୁନା କାହିଁକି, ଏଇଟା ହେଉଛି ଆମ ଲାଷ୍ଟ ଠିକଣା। ସୋ ଯାହା ପାଖରେ ନତମସ୍ତକ ହୁଅ କି ନାହିଁ, ଆ ପାଖରେ ଟିକେ ହବ। ଆମ ସ୍ୱର୍ଗଦ୍ୱାରର ଏ ଯେଉଁ କୌଣସି ଗୋଟେ ଜଣେ ଦେବୀ ଅଛନ୍ତି, ମା ଶ୍ମଶାନ କାଳୀ ନମଃ। ମା ଶ୍ମଶାନ କାଳୀ ଏଠି ରହିଛନ୍ତି। ତାଙ୍କୁ ଦେଖିଲା ପରେ ଆମେ ଏବେ ଉପରକୁ ଯିବାକୁ ବାହାରିଛୁ।
8ଟା ବାଜି, 10ଟା ବେଳକୁ ଘରକୁ ଯିବା।
ସ୍ୱର୍ଗଦ୍ୱାରର ଇଣ୍ଟରନାଲ୍ ମାନେ ସ୍ପେସେସ୍, ମାନେ ମୁଁ କେବେ ଦେଖିନଥିଲି, କେବେ ଆସିନଥିଲି ସ୍ୱର୍ଗଦ୍ୱାର। ତ ଏଇଟା ହେଉଛି ତା ଇଣ୍ଟେରିୟର। ମନ୍ଦିର ଭିତରେ ଏଠୁ ଅଛି। ଜୟ ଜଗନ୍ନାଥ। କେହି ଜଣେ ଆସିକି ଶେଷ ଦେହ ତ୍ୟାଗ କରିବା ପାଇଁ ବସିଛନ୍ତି। ଏ ଗୋଟେ ବହୁତ ଜାଗା ଅଛି କି ନ ହଉ, ଏଇଟା ଲାଷ୍ଟ ଲାଷ୍ଟ।
1, 2, 3, 1, 2, ହଁ।
ଅଜା ପେଲୁଛି, ଅଜା ପେଲୁଛି, ପଛ ପଟେ ଲାଗିଛି ତାକୁ। ଶଳା ମାରିନି ଠିକ ସେ ଉଠି ପଡୁଛି ଅଧାରୁ।
ବୋଉଲୋ, ଅଭ୍ୟାସ ନାହିଁ ଭାଇ। ଡେଞ୍ଜର ମାରିଦବ, ହାର୍ଡ ବଲଟା ସେ ଏବେ ଟିକେ ଇଏ ହେଇଯାଇଥା।
ତମେ ବ୍ଲଡ଼ ଦେଇ କିଛି କାମ।
ରାତି 3:30 4ଟାର ଭିଡ଼ିଓ। ନିଦରୁ ଉଠିକି ଆମ ପିଲାମାନେ ଯାଇଛନ୍ତି ଏବେ ଗାଧା ଗାଧି କରିବା ପାଇଁ। ଗାଧେଇକି ଏବେ ଯିବେ ଜଗା ଦର୍ଶନରେ। ଆମେ ଟିକେ ସେଥିପାଇଁ ପୁଷଅପ୍ ଫୁଷଅପ୍ ମାରିକି ପୁରା ରେଡ଼ି। ଆଉ ତ ଆମର ଦୁଇ ତିନି ଜଣ ବେଡ଼୍ରେ ଏପର୍ଯ୍ୟନ୍ତ ପଡ଼ିଛନ୍ତି, ଉଠି ନାହାନ୍ତି। ଉଠିଯିବେ ଆଉ ଜଣେ ଜଣେ ଗାଧେଇଲେ ଉଠିଯିବେ। ପାଣି ଫାଣି ତ ଚିନ୍ତା ହେବ ମଝିରେ ମଝିରେ। ରଞ୍ଜିତ, ଯୀଶୁ ଆଉ ସୁଭାଷ ସେଇଟା ଅନ ବେଡ୍। ବଡି ପମ୍ପ ହେଇଗଲା। ତୁ ମୋ
ସେଇ ତେଲଟା କେତେ ଆଜି ମାଇଲୁ?
ନବରତ୍ନଟା ନା, କାଲି ମାରିଥିଲି।
ସାର୍ଟଟା ମତେ କପି କରି ନେଇ ଆସୁଛୁ ସାର୍ଟଟା।
କପି ଶଳା ମୋର ଦେଖିକି ଆଣିଛୁ।
ଇଏ ସାର୍ଟ।
ଆମେ ବାହାରି ସାରିଛୁ ପୁରୀ ମନ୍ଦିର ପାଇଁ। ପୁରୀ ମନ୍ଦିରକୁ ବାହାରି ସାରିଛୁ। ପୁରୀ ମନ୍ଦିର ପାଖରେ ନେଇକି ଦେଖେଇବି ଟେଲିକାଷ୍ଟ। ସବୁ ରେଡି, ଗାଧେଇ ପାଧେଇ ରେଡି। ତ ଏଇ ରୁମ୍ଟାରେ ଆମେ ଭଡ଼ା ନେଇକି ରହିଥିଲୁ। ବଢ଼ିଆ ଜାଗା ପୁରା, ଲୋକେସନ୍ ଏ କ୍ଲାସ୍। ପୁରା ଫୁଲ ଫୁଲ ଲଗେଇକି। ଆବେ ଯୋଉ ଯୀଶୁ ଆସିକି ଏଇଠି DSLR ଧରି ଫଟୋ ଉଠେଇ। ତ ଆମେ ବାହାରିକି ଯାଉଛୁ ପୁରୀ ମନ୍ଦିର ଅଭିମୁଖେ।
ସୁଭାଷ ଥରେ ଗୋଟେ ମାଙ୍କଡ଼ ମାରିଥିଲା, ଗୋଟେ ଖତ ଗଦାରେ ପକେଇ ମାରିଲା, ଚଟକଣା ଦେଇଗଲା।
ସେ ନାଇଁ, ଏକ୍ସରସାଇଜ ହେଇଯିବ, ଚାଲିକି ଯିବ।
ଆମର ଫିଟନେସ୍ ବଢିଯିବ ନା।
ଆମ ଟେଷ୍ଟ।
କଣ ଜାଣୁ?
ବାହାରିକି ଯାଉଛୁ, ପୁରା ମନ୍ଦିର ସାମ୍ନାରେ ବାହାରିବୁ। ଏଟା ମନ୍ଦିର ସାମ୍ନା ଗଳି। ଏ ଦେଖୁନୁ, ଏଇଠୁ ମନ୍ଦିର ଦେଖାହବ। ସିଧା ସିଧା ରାସ୍ତା ଗଲେ ଦେଖାହବ, ଦେଖା ତ ହବ। ଆଉ 300 ମିଟର କେତେ କି?
ଏମାନେ ଗଲେ କୁଆଡ଼େ?
ଦୌଡ଼ିକି ପଳେଇଛନ୍ତି।
କ'ଣ କେତେ ଜୋର ଚାଲିକି ଗଲେ? ଏଇଆ ମନ୍ଦିର ଦେଖା ହବ, ଦେଖା ହବନି କ'ଣ? ମୁଁ କିଏ କହିବ? ଅଜା କହିଲା ହେଇ ଆକୁ ଅଜା ଶୁଭିଲା। କହିଲା ତତେ ମୁଁ ଏଇଟା କହୁଛି, ଆମେ ଏଇ ମନ୍ଦିର ପାଖରେ ଦେଖା, ମନ୍ଦିର ଦେଖା ହବ ତ। ରଞ୍ଜିତ କହୁଛି 300 ମିଟର 500 ମିଟର ଦେଖା ହବନି। ସେଲା ହାରେମ ଯେତେ ସେଲା କ'ଣ ବୁଝିଲା, କ'ଣ କହିଲା ସେଲା। ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ କାଳିଆ ସାଆନ୍ତ। ତ ମନ୍ଦିର ପାଖାପାଖି ହେଇଗଲୁଣୁ, ଆଉ ମାତ୍ର 200 ମିଟରର କଥା। ସଦାବେଳେ ପାଇଁ ସେଇଟା ସିଚୁଏସନ୍ କାମ କରେ ନା। ତ ଫାଇନାଲି ଆସି ପହଞ୍ଚି ସାରିଛୁ ଆମେ ମାନେ ଏବେ ପୁରୀ ମନ୍ଦିର ପାଖାପାଖି। ଭିତରକୁ କେବଳ ଯିବା ବାକି ଅଛି, କିନ୍ତୁ ଦୁର୍ଭାଗ୍ୟ ଯେ ଫୋନ୍ ଭିତରକୁ ଆଲାଉ ନାହିଁ। ତ ଫୋନ୍ଟାକୁ ଏଠି କୌଣସି ମନ୍ଦିରରେ ମାନେ ଦୋକାନରେ ରଖିକି ଯିବାକୁ ପଡ଼ିବ। ଚଢ଼େଇ ଆଜି ପୁରା ବୁଲୁଛନ୍ତି ମନ୍ଦିର ଉପରେ, ବହୁତ ସୁନ୍ଦର ଦେଖାଯାଉଛି, ପୁରା ଅତି ସୁନ୍ଦର ଯାହାକୁ କୁହନ୍ତି ଦେଖାଯାଉଛି। ଆମର ଏଠି ଭକ୍ତମାନେ ଆମର ଫଟୋଗ୍ରାଫିରେ ଲାଗିଛନ୍ତି। ଏତେ ଭିଡ଼ ବି ଏଠି ଖାସ୍ ନାହିଁ। ଏବେ ଭାବୁଛି ପଳେଇବୁ। ଜଗନ୍ନାଥ ଟିଭି ବାଲା ଲାଇଭ୍ କରୁଛନ୍ତି ଆମର ଏଇଠି କେଉଁଠି ଗୋଟେ ଲାଇଭ୍ କରୁଥିଲେ, ତ ଏବେ ଏଇ ଲାଇଭ୍ କରୁଛନ୍ତି। ତ ଆମେ ଆସିସାରିଛୁ ଠାକୁର ମନ୍ଦିର ଭିତରୁ, ଭୋଗ ସବୁ କିଣା ସରିଛି। ଏବେ ବାହାରୁଛୁ ସମୁଦ୍ର କୂଳକୁ ଯିବା ପାଇଁ। ଗାଧୁଆ ପାଧୁଆ ତ ସେମିତି ନର୍ମାଲ କରିକି ଆସିଥିଲୁ, ଏବେ ଯିବୁ ସମୁଦ୍ରରେ ଗାଧେଇବୁ ବିଚ୍ରେ। ଦେଖିଦିଅନ୍ତୁ ଠାକୁରଙ୍କୁ ଆଉ ଟିକେ ଲାଷ୍ଟ। Bye bye Puri. Last video, ମାନେ ପୁରୀ ବିଚ୍ ଉପରେ ଲାଷ୍ଟ ଭିଡ଼ିଓ ମୋର। ଆମେ ଆଉ ଘଣ୍ଟେ 2 ଘଣ୍ଟା କି 3 ଘଣ୍ଟା ପାଖାପାଖି ଅଲମୋଷ୍ଟ ରହିକି ପଳେଇବୁ ଏଠୁ ବାହାରିକି ଷ୍ଟେସନରୁ ରାତିରେ ବସିକି ପୁଣି ରିଟର୍ନ ଯିବୁ ଯାଜପୁର ରୋଡ଼। କାହିଁକିନା ବହୁତ 2 ଦିନ ହେଇଗଲାଣି ନା, ଘରେ ବି ଫୋନ୍ କରି ପାଟିପୁଣ୍ଡ କଲେଣି ଯେ ଏତେ ଦିନ ହେଲା କାହିଁ ଯାଇଛ। ମୁଁ ତ ଘରେ କହିକି ଆସିନଥିଲି ଯେ କହିକି ଆସିଲି ମୁଁ ଗାଡ଼ିରେ ଯିବି ବୋଲିକି, କିନ୍ତୁ ନେଇ ଆସିଛି ଟ୍ରେନ୍ରେ। ଆମ ଘରେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ସୋ ଆମ ସାଙ୍ଗମାନେ ଏବେ ତ ଅଛନ୍ତି ଫଟୋଗ୍ରାଫିରେ। ଫଟୋଗ୍ରାଫି କରିକି ଅଧଘଣ୍ଟା ଘଣ୍ଟା ଭିତରେ ସ୍ନାକ୍ସ କରିକି ପଳେଇବୁ। 4 ଜଣ ପିଲା ମାନେ 3 ଦିନ ହେଲା ଆସିଲେଣି, ତାଙ୍କର ଏପର୍ଯ୍ୟନ୍ତ ମାନେ ସରାରତ ଯାଇନି। ଏଇ ଖାଲି ଫଟୋ ଉଠା। ମନ କ'ଣ ପାଇଁ ଦୁଃଖ ସେଇଟା ଆମେ ଜାଣିନୁ। ଯୀଶୁ ତ ତାଙ୍କର ଖାଲି ଫଟୋ ଉଠାରେ ବ୍ୟସ୍ତ, ଫଟୋଗ୍ରାଫର ସେ।
6ଟା 8ଟା ବସିକି କାମ ଖତମ କରିଦେଇକି ଧୁଆ ଧୁଇ ହେଇକି ଏକାଥରେ ଡ୍ରେସ୍ ପାଲ୍ଟି।
ସାଗର। ସେ ପୁଣି କହିବ ମୋତେ ଆଗୁଆ ଛାଡ଼ିଲ ନାହିଁ ରୁମ୍କୁ, ମୋତେ ରୁମ୍ ଆଗୁଆ ଦେଲ ନାହିଁ।
ପଇସା ବା କହିଲା ଗୋଟେ ଦିନ ପାଇଁ, ଆମର ବା କାଲି ସକାଳ ପର୍ଯ୍ୟନ୍ତ ନା।
ଛାଡ଼ିବାର ଟାଇମ୍ ହେଇଛି ପୁରୀ ସି ବିଚ୍କୁ।
କହିବ ତୋ ମୁଣ୍ଡ ଖରାପ।
ପୁଣି ଗୋଟେ ଦିନ ରହିଯିବା କ'ଣ?
ଆମର କାଲି ସକାଳ ଯାଏ ରୁମ୍ ଆମର।
ଗୋଟେ ସୁନ୍ଦର ନମୁନା ଦେଖେଇଛନ୍ତି ଏଇ ଭାଇ ଜଣକ।
ଚାଲ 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 ଆସ।
ବୋଲି କରି ଆମେ ଆସିଥିଲୁ ସୋଡ଼ା ପିଇବା ପାଇଁ। ତ ପାଇନାପୁଲ୍ ଆମର ଛୁଆ ପିଇଲେ, ମିକ୍ସ ପାଇନାପୁଲ୍ ଫ୍ଲେଭର। ଏ ଧର, ଏ ଧର ଧର। ହଁ, ସି ବିଚ୍ରୁ ରାତି ହେଲାଣି। ତ ଆମେ ଏବେ ବାହାରିବୁ ଆମ ଷ୍ଟେସନକୁ। ଷ୍ଟେସନରୁ ପୁରା ଡାଇରେକ୍ଟ ଜେଜେ କେୟାର, ମାନେ ଯାଜପୁର ରୋଡ଼ ଷ୍ଟେସନ। କହିବେ ନା ଟିକେ ଆଉ। ଏଇ ଆମର ଏଠି କ୍ୟାଣ୍ଡିଡ୍ ପାଉଡ଼ର ଆଡ଼ଭର୍ଟାଇଜମେଣ୍ଟ କଲେଣି। ଆଉ ଷ୍ଟେସନକୁ ନେଇକି ଦେଖାଉଛି। ଆଉ ରେଡ଼ି ଅଛି, ରହିଯା ଟିକେ, ରହିଯା ଟିକେ, ଛାଡ଼। ଆମେ ଏବେ ରେଡ଼ି ଅଛୁ ଯିବା ପାଇଁ, କିନ୍ତୁ ଟ୍ରେନ୍ ରେଡ଼ି ହେଇନି। ଆମ ପିଲା ଆସିକି ସବୁ ଖାଇ ପିଇ ପହଞ୍ଚେଇଲେଣି, ମାନେ ପୁରୀ ହୋଟେଲରୁ ଖାଇକି ଆସିକି ଏବେ ଆମେ ଜଷ୍ଟ ପହଞ୍ଚିଗଲୁ ଷ୍ଟେସନ ଉପରେ। ତ ସମସ୍ତେ ରେଡ଼ି ଅଛନ୍ତି, ପାଣି ଫାଣି ପିଇକି ରେଡ଼ି ହେଇକି ବସିବୁ। 11:50ରେ ଆମର ଟ୍ରେନ୍ଟା ଅଛି, କିନ୍ତୁ କୌଣସି ପ୍ଲାଟଫର୍ମ ଡିକ୍ଲାର ହେଇନି ଏପର୍ଯ୍ୟନ୍ତ। ସୋ କନଫ୍ୟୁଜ୍ରେ ଅଛୁ, ବସୁଛୁ, ଯେବେ ଆସିବେ ଯିବୁ। ଆଉ ଓକେ, ଟ୍ରେନ୍ରେ ବସିଗଲୁ, ଟ୍ରେନ୍ ପାଇ ବି ଗଲୁ, ସମସ୍ତେ ସିଟ୍ ବି ପାଇନି, ଯାହା ହଉ। ତ ଆମ ଲୋକେସନରେ ପହଞ୍ଚିକି ଭିଡ଼ିଓ କରିକି ଦେଖେଇବୁ। ବାଏ ବାଏ ପୁରୀ। ତ ବହୁତ ସୁରୁଖୁରୁରେ ଆମର ହେଇଯାଇଥିଲା। କୁଆଡ଼େ ଆସୁ।
ସିଏ ରହିବ, ଆମେ ଯିବା, ଗାଡ଼ି ଆମର ଯିବ ନା ତାର ଯିବ?
ତ ଫାଇନାଲି ପୁଣି ମୁଁ ଏକା ହେଇଗଲି, ସବୁ ପିଲା ଛାଡ଼ିକି ପଳେଇଲେ ଯେଝା ଯେଝା ଘରକୁ। ଏବେ ମୁଁ ବି ମୋ ଘରକୁ ପଳେଇବି। ମେଡ଼ିକାଲ ଛକରେ ଅଛି, ଯାଜପୁର ଟାଉନ୍। ଆଉ ମାତ୍ର ଅଧଘଣ୍ଟେ ଭିତରେ ସରିଲା ଆମ ଟ୍ରିପ୍। ଏ ମାନେ ଟ୍ରିପ୍ ତ ଏଣ୍ଡ ହେଇସାରିଲାଣି, କେବଳ ଯାହା ଘରକୁ ଯିବା ବାକି ଅଛି। ନୂଆ ଭ୍ଲଗ୍ ବି ଆଣିବି, ଡେଲି ଭାବୁଛି ଭ୍ଲଗ୍ ଆଣିବି, କିନ୍ତୁ ମୋର ଟିକେ ଫୋନ୍ ସପୋର୍ଟ କରୁନି ଯେହେତୁ। ତ ଟିକେ ଏଡ଼ିଟିଂ କରିବାକୁ ଟାଇମ୍ ନେଉଛି ମୋତେ। ତ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହା ବି କରନ୍ତୁ, ସବୁ ରିପ୍ଲାଏ ଦେବାକୁ ମୁଁ ଅଛି। ଟିକେ କିନ୍ତୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଟିକେ ପର୍ସନାଲାଇଜ୍ କରନ୍ତୁ। ଓକେ, ଠିକ୍ ଅଛି, ନମସ୍କାର।